ପ୍ରବଳ ଖରାରେ ଡହଳ ବିକଳ ସାରା ରାଜ୍ୟ। ମଣିଷ ଓ ଜୀବଜନ୍ତୁ ସମସ୍ତେ ଗରମରେ ସନ୍ତୁଳି ହେଉଛନ୍ତି। ଖରାରେ ପଶୁପକ୍ଷୀଙ୍କ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛି ୟୁଥ୍ ଫର୍ ସେବା। ଭୁବନେଶ୍ୱର ଗଙ୍ଗାନଗର ଅଞ୍ଚଳରେ କିଛି ଯୁବକ ଯୁବତୀ ମିଳିତ ହୋଇ ଘର ଘର ବୁଲି ଲଗାଇଛନ୍ତି ମାଟିପାତ୍ର। ଏ ମାଟିପାତ୍ରରେ ପକ୍ଷୀମାନଙ୍କ ପାଇଁ ପାଣି ରଖିବାକୁ ଲୋକଙ୍କୁ ବୁଝାଇଛନ୍ତି।
ଧୀରେ ଧୀରେ ସହର ଯାନ୍ତ୍ରିକ ହେଇଯାଉଛି ଆଉ ମଣିଷମାନେ ବି ସେ ଯାନ୍ତ୍ରିକ ସହରର କଂକ୍ରିଟ ରାସ୍ତାରେ ଭୁଲି ଯାଉଛନ୍ତି ମଣିଷ ପଣିଆ। କିନ୍ତୁ ତା ଭିତରେ ଯଦି ଦେଖିବା, ତେବେ ପକ୍ଷୀ ଆଉ ପଶୁମାନଙ୍କ ପାଇଁ ମଣିଷ ଭିତରେ ଯେତିକି ଆତ୍ମୀୟତା ପୂର୍ବରୁ ନଥିଲା ବା ଥିଲା, ତାକୁ ନେଇକି ଯୋଉ ପ୍ରଶ୍ନ ଉଠୁଥିଲା, ଧୀରେ ଧୀରେ ଆଉ ସେ ପ୍ରଶ୍ନ ଦେଖିବାକୁ ମିଳୁନି। ଲୋକଙ୍କ ଭିତରେ ଏବେ ବି ମାନବିକତା ବଞ୍ଚିଛି, ଲୋକଙ୍କ ଭିତରେ ଥିବା ସେ ମଣିଷ ପଣିଆ ବଞ୍ଚିଛି, ଯୋଉଥିପାଇଁ ଆଜି ୟୁଥ୍ ଫର୍ ସେବା ପକ୍ଷରୁ ପକ୍ଷୀମାନଙ୍କ ପାଇଁ, ସାଧାରଣତଃ ଯେଉଁ ପକ୍ଷୀ ଗୁଡ଼ିକ ଖରା ଦିନରେ ପାଣି ପାଉନାହାନ୍ତି, ବୁଲୁଛନ୍ତି ଏବଂ ଶେଷରେ ପାଣି ଟିକେ ନ ପିଇ ଡହଳ ବିକଳ ହୋଇ ମରିଯାଉଛନ୍ତି, ସେଇଥିପାଇଁ ଆଜି ୟୁଥ୍ ଫର୍ ସେବା ପକ୍ଷରୁ ଏହି ମାଟି ପାତ୍ର ଗଛରେ ଲଗାଅ ଅଭିଯାନ ଆରମ୍ଭ ହୋଇଛି। ଗଛ ପାଖରେ ବା ଯେଉଁ ଉପରେ ଯେଉଁ ଜାଗା ରହିଛି, ସେଠାରେ ଏଇ ପାଣି ପାତ୍ର ଗୁଡ଼ିକ ଲଗେଇ ଦିଆଯାଉଛି। ତେବେ ଆମ ସହିତ କିଛି ଲୋକ ରହିଛନ୍ତି ଯାହାଙ୍କ ଘରେ ଏଇ ମାଟି ପାତ୍ର ଲଗାଯାଉଛି, ତାଙ୍କ ସହିତ କଥା ହେବା। ମ୍ୟାଡାମ, ଆମେ ଦେଖୁଛୁ ଏଇ ଯୋଉ ମାଟିର ସରା ରହିଛି, ଏଥିରେ ପାଣି ଦେବେ ଆପଣମାନେ ଏଥର ପକ୍ଷୀମାନଙ୍କୁ, ଯାହା ୟୁଥ୍ ଫର୍ ସେବା ପକ୍ଷରୁ ଆଣିକି ଦେଇଛନ୍ତି। କେତେ ଭଲ ପଦକ୍ଷେପ ଏଟା।
ପାଣି ନିଶ୍ଚୟ ବଢ଼ିଆ ପଦକ୍ଷେପ। ଆମେ ପାଣି ରଖୁଛୁ, ଆମର ଚଢ଼େଇ, ଗୁଣ୍ଡୁଚି ଏମାନେ ଆସିକି ପାଣି ପିଉଛନ୍ତି। ଆମେ ଏମିତି ବି ନର୍ମାଲ ପାଣି ଏବେ ତ ଆପଣ ଦେଲେ ଆଣିକି, ଏଇଟା ସବୁଦିନ ପାଣି ରଖିବାକୁ ଦବୁ ଆଉ ପାଣି ରଖିବୁ।
କେତେ ପକ୍ଷୀ ପ୍ରକୃତରେ ଆସନ୍ତି ଆପଣଙ୍କ ଘରକୁ?
ଆମର ଏଇଠିକି ପାରା 200 300 ଆସୁଛନ୍ତି ସବୁଦିନ ସକାଳୁ। ହଁ, 6ଟା ବେଳୁ ପାରା 200 ଏଇ ଦୁଆରେ ଥିବେ ଆମର। ତାପରେ ଏବେ ଏଇଠି ଗୁଣ୍ଡୁଚି ଆସୁଛନ୍ତି, ଅଲଗା ପକ୍ଷୀ ସବୁ ଆସିକି ପାଣି ଫାଣି ପିଉଛନ୍ତି।
କରିବା ଅଛି ସବୁ ନାଗରିକ ଆମ ସମସ୍ତକି ମାନେ କହିବି ଯେ ସହରବାସୀ ହଉ କି ଗ୍ରାମ ହଉ, ଇଏ ଯେଉଁ ସଂଗଠନ ତରଫରୁ ଯେଉଁ ପଦକ୍ଷେପ ନେଉଛନ୍ତି, ବଢ଼ିଆ ପଦକ୍ଷେପ। ଆଉ ସମସ୍ତେ କରନ୍ତୁ ଆଉ ଶିଖନ୍ତୁ ଆଉ ସମସ୍ତେ ଘରେ ଘରେ ଏମିତି ରଖନ୍ତୁ।
ଭୁବନେଶ୍ୱରର କୋଉ କୋଉ ଜାଗାକୁ ଏପର୍ଯ୍ୟନ୍ତ କଭର କଲେଣି, କୋଉ କୋଉ ଜାଗାରେ ଏପର୍ଯ୍ୟନ୍ତ ଏଇଭଳିଆ ପଦକ୍ଷେପ ନେଇକି ପାଣି ଦେଲେଣି?
ବେସିକାଲି ପ୍ରଥମେ ଆମେ ଷ୍ଟାର୍ଟ କରୁଛୁ, ଆଜି ହିଁ ଷ୍ଟାର୍ଟ କଲୁ ଏ କ୍ୟାମ୍ପେନିଂ। ପ୍ରତିବର୍ଷ ଆମେ କରୁଛୁ, ଏ ବର୍ଷ ମଧ୍ୟ ଏବେଠୁ ଖରାକୁ ଆଖି ଆଗରେ ରଖିକି ଏବେ ଷ୍ଟାର୍ଟ କରୁଛୁ। ଫାଷ୍ଟ ଆମେ ଫରେଷ୍ଟ ପାର୍କର ବିଭିନ୍ନ ଅଞ୍ଚଳରେ ଗଛରେ ସବୁ ଲଗେଇକି ଆସିଲୁ। ସେଠି ମଧ୍ୟ ଯିଏ ମାନେ ଅଛନ୍ତି ସେମାନଙ୍କ ସହିତ, ଅଥରିଟି ଯିଏ ଅଛନ୍ତି ତାଙ୍କ ସହିତ କଥା ହେଲୁ, ସେମାନେ ପ୍ରତିଦିନ ତାକୁ ପାଣି ଦେବା ପାଇଁ ବ୍ୟବସ୍ଥା କରିବେ। ବର୍ତ୍ତମାନ ଗଙ୍ଗନଗର ବିଭିନ୍ନ ଲୋକାଲିଟିରେ ଆମେ ବୁଲିକିରି ମାନେ ଆମେ ଅଭିଯାନ ଷ୍ଟାର୍ଟ କରୁଛୁ, ଜନସଚେତନତା କରାଉଛୁ। ପ୍ରାୟତଃ ସମସ୍ତେ ଗ୍ରହଣ କରୁଛନ୍ତି ଆଉ ନିଜେ ମଧ୍ୟ ବହୁତ ଖୁସି ହେଉଛନ୍ତି, ଏମିତି ଗୋଟେ ପଦକ୍ଷେପ ନିଆଯାଉଛି।
ଖୁସିରେ ଏଇଠି ଯୋଉ କିଚିରି ମିଚିରି ଶବ୍ଦ ପୁଣି ଥରେ ଶୁଣିବାକୁ ପାଉଛି। ତେବେ ଯେତେବେଳେ ଆମେ ପକ୍ଷୀର କଥା କହିବା, ଆଗାମୀ ଭବିଷ୍ୟତରେ ଆଗାମୀ ପିଢ଼ି ପାଇଁ ପକ୍ଷୀଟିଏ ସଞ୍ଚି ରଖିବା, ସେଥିପାଇଁ ଆମକୁ ଏଇ ପଦକ୍ଷେପ ନେବାକୁ ପଡ଼ିବ। କେବଳ ବହିରେ ପକ୍ଷୀର ଚିତ୍ର ଦେଖିବାନି, ବରଂ ନିଜ ପରିବେଶରେ କେମିତି ପକ୍ଷୀମାନଙ୍କୁ ଦେଖିପାରିବା, ସେଥିପାଇଁ ପଦକ୍ଷେପ ନେବା ଖୁବ୍ ଜରୁରୀ ହୋଇପଡ଼ିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।